ଜାଣିଛନ୍ତି ସାଙ୍ଗମାନେ, ଆଜି କାର୍ତ୍ତିକ ମାସ ସୋମବାର କାଲି ହେଇଯିବ। ଆଜି ତ ହେଉଛି ରବିବାର, ସେଥିପାଇଁ କ'ଣ କରିବା, ଘର ଫର ସବୁ ଟିକେ ଝାଡ଼ୁ ମାରିଦେବା। ଝାଡ଼ା ଟିଭି ଫିଭି ଅସନା ହେଇଥିଲା, ତାକୁ ଟିକେ ଭଲକି ପୋଛାପୋଛି କରିଦେବା। ତାକୁ ପୋଛାପୋଛି କରିଦେଇକି ତାପରେ କ'ଣ କରିବି ଭାବିଲି। ସେଠି ଭାବିକି ତାପରେ କ'ଣ କରିବି, ଟିଭି ଫିଭି ଝରାଝରି କରିଦେଇକି ତାପରେ ଖଟ ତଳ ହରିକା ଅସନା ଭାରି ହେଇଥିଲା। ଖଟ ତଳ ହରିକା ଦେଖନ୍ତୁ ଏଠି ଝାରି ପକେଇଲି। ଏଠି ଝାରି ସାରିକି କ'ଣ କରିବି, ତାପରେ ମୁଁ କହିଲି ଯାଉଛି ଏବେ ଖଟ ତଳ ହରିକା ଝାରିକି ସାଇଜ ସୁଇଜ କରିକି ଆଗେ ନିକାନିକି କରିଦେଲି। ଦେଖନ୍ତୁ, ଏଠି ନିକାନିକି କରିଦେଲି। ନିକାନିକି କରିସାରିଲା ପରେ ତାପରେ ଜାଣିଛନ୍ତି ତ, କାଲି କାର୍ତ୍ତିକ ମାସ ସୋମବାର ବୋଲିକା ଏ କାମ ସବୁ ସାରି ସୁରିକି ଗଲି। ଲୁଗାପଟା ସବୁ ଦୁନିଆ କଚେଇକି ଗଦା କରିଥିଲି, ତାକୁ କ'ଣ କଲି, ସବୁ ଦୌଡ଼ିକି ନେଇକି ପଳେଇ ଆସିଲି। ମୁଁ କହିଲି ନେଇକି ଯାଉଛି, ଆଣିକି କ'ଣ କଲି, ଘରେ ଗଦା କରିଦେଲି। ଘରେ ଗଦା କରିକି ତାପରେ କ'ଣ କଲି, ତାକୁ ସଜଡ଼ା ସଜଡ଼ି କରିକି ଭାଙ୍ଗି ଭୁଙ୍ଗି ସାଇଜ ସୁଇଜ କରିଦେଲି। ଦେଖନ୍ତୁ, ଏଠି ସବୁ ସାଇଜ ସୁଇଜ କରିଦେଲି। ଏଠି ସାଇଜ ସୁଇଜ କରିସାରିଲା ପରେ ତାପରେ କ'ଣ କରିବି, ଏଠି ବସି ତାପରେ ଏ କାମ ସବୁ ସରିଗଲା। ତାପରେ ପୁଣି ଆହୁରି ମେଞ୍ଚା ପଡ଼ିଥିଲା, ତାକୁ ଗଲି ଆଣିବାକୁ। ଦେଖନ୍ତୁ, ତାକୁ ସବୁ କ'ଣ କଲି, ଖୁସିରେ ମୁଁ ନାଚି ପକେଇଲି ଟିକେ, କାରଣ କାର୍ତ୍ତିକ ମାସ ସୋମବାର ବୋଲି ଟିକେ ଖୁସିରେ ନାଚି ପକେଇଲି। ଏଠି ଦେଖନ୍ତୁ, ନେଇକି ଆସୁଥିଲି, ଗଳି ପଇଲି, ଗୋଡ଼ ଖସିଗଲା, ଗଳି ପଇଲି। ଗଳିଗଲା ପରେ ଦେଖିବାକୁ ସେ ଭିଡ଼ିଓ ତ ଆପଣମାନେ ରବିବାର ଭିଡ଼ିଓ ସରିକି ଏଠି କାର୍ତ୍ତିକ ମାସ ସୋମବାର ସକାଳ ଭିଡ଼ିଓ ଆପଣମାନଙ୍କୁ ମୁଁ ଦେଖାଉଛି। ଦେଖନ୍ତୁ, ଆମ ବୋଉ ଏଠି କଟାକଟି କରିଦେଲେ, କାହିଁକିନା ମୋ ଦେହ ଭଲ ନାହିଁ, ମୁଁ କାଟି କୁଟି ପାରିବିନି। କହିଲେ ରହ, ମୁଁ କାଟି କୁଟି ଦେବି। ସେ ତାଙ୍କର ସବୁ କଟାକଟି କରିଦେଲେ। କଟାକଟି କରିସାରିକି ସବୁ ଏଠି ଦେଖନ୍ତୁ, ଏଠି କାଟି କୁଟିକି ସବୁ ରେଡ଼ି କରିଦେଲେ। ରେଡ଼ି କରିସାରିଲା ପରେ ତାପରେ କ'ଣ କରିବି, ତାପରେ ରେଡ଼ି କରିସାରିଲା ପରେ ମୁଁ ଆସିକି ବୋଉ ତାଙ୍କର କ'ଣ କଲେ, ଡାଲମା ବସେଇଦେଲେ। ବସେଇ ସାରିକି ତାପରେ ମୋ ସାନ ଯା ଗାଧେଇକି ପଳେଇ ଆସିଲା। ଗାଧେଇକି ଆସିକି କ'ଣ କଲେ, ଡାଲମା ଅଉ ହେରିକା ଛେଚି ଛାଚିକି ସବୁ ପକେଇ ପକେଇ ଦେଲା। ଆଉ ଚାଲନ୍ତୁ ଦେଖିବା କେମିତି କ'ଣ ହେଉଛି ସେ ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଖାଉଛି, ଚାଲନ୍ତୁ ଦେଖିବା। ସାଙ୍ଗମାନେ, ସେଠି ଅଉରେ ଡାଲମା ହେରିକା ବଘରା ବଘରି ହେଇକି ଥୁଆ ହେଇଗଲା। ଏଠି ଭାତ ରୋଷେଇ ହେବା ପାଇଁ ଦେଖନ୍ତୁ, ମୋ ସାନ ଯା ତାଙ୍କର ଏଠି ହାଣ୍ଡି ବସେଇ ପାଣି ଦେଇଥିଲା। ପାଣି ଦେଇକି ଏଠି ଚାଉଳ ଧୋଇ ଦେଇକି ଆଣିକି ରେଡ଼ି କରିଦେଲା। ଏବେ ଭାତ ରାନ୍ଧିଦେବ। ତ ସେ ତ ଜାଣିଛି ମୋ ଦିହ ଭଲ ନାହିଁ, କହିଲା ଅପା ତମେ କିଛି କରନା, ମୁଁ କରିଦେଉଛି। ସେ ତାର ଏଠି ରେଡ଼ି ରେଡ଼ି କରିଦେଲା। ଏଠି ଦେଖନ୍ତୁ, ଏଠି ଡାଲମା ବଘରା ହେଇକି ଏଠି ଥୁଆ ହେଇଗଲା। ଏଠି ଥୁଆ ହେଇସାରିଲା ପରେ ଏଠି କ'ଣ କଲା, ପାଣି ତ ବି ଫୁଟିଲାଣି, କ'ଣ କଲା, ଚାଉଳ ପକେଇଦେଲା। କହିଲା ଅପା ମୁଁ ଚାଉଳ ପକେଇଦେବି। ମୁଁ କହିଲି ହଉ ପକେଇଦେ। ଚାଉଳ ପକେଇଦେଲା। ଚାଉଳ ପକେଇ ପକେଇ ସାରିକି ତାପରେ ଭାତ ତାକୁ ରାନ୍ଧିକି ଗାଳିଦେଲା। ତାପରେ ଆଗକୁ କ'ଣ ହେଉଛି ମୁଁ ଆପଣମାନଙ୍କୁ ସେ ଭିଡ଼ିଓ ଦେଖାଉଛି, ଚାଲନ୍ତୁ ଦେଖିବା।
ଠାକୁର ପୂଜା କରିବି, ସିଆଡ଼େ କାମ କରିବି ନା ଏଠି ଯାଇକି ଡିସ୍ କରେଇ ବସି କିଛି କରିବି ଲାଗିଯିବନି।
ନା, ଗୋଳେଇଲୁ ତ? ଲୁଣ ପକେଇଛୁ? ଲୁଣ ପକେଇଲୁ ତ?
ଲୁଣ।
ହଁ ମ, ହେଇଯିବ। ଥିଲା ତ ଏଠି ଭାତ ଫୁଟିଗଲାଣି। ଏଠି ଫୁଟେଇ ସାରିଲା ପରେ କହିଲା ଅପା ଗାଳି ଦେବି। ମୁଁ କହିଲି ହଁ ଗାଳି ଦେ, ଭାତ ବି ହେଇଗଲାଣି। ଆଉ ମୁଁ ଭାତ ଭଲ ରାନ୍ଧେ। ବୋଉ କହିଲେ ତୁ ରାନ୍ଧେ। ମୁଁ ସେ କହିଲା ନାଇଁ, ଅପା ରାନ୍ଧି ପାରିବେନି, ଅପାଙ୍କ ଦେହ ଭଲ ନାହିଁ, ମୁଁ ରାନ୍ଧି ଦେଉଛି। ମୁଁ ତାକୁ କହି କହିଦେଲି। ତାପରେ ରୋଷେଇ ତାର ଭାତ ରାନ୍ଧିଦେଲା। ତ ତାପରେ ରାନ୍ଧି ସାରିଲା ପରେ ତାପରେ କ'ଣ କଲା, ନାଗି ଦେବା ପାଇଁ ରେଡ଼ି ହେଇଗଲା। ଏଇଠି ଦେଖନ୍ତୁ, ଚାଲନ୍ତୁ ଦେଖିବା କେମିତି କ'ଣ ନାଗି ଦିଆହେଉଛି। ଏଠି ଦେଖନ୍ତୁ, ଭାତ ଡାଲମା ସବୁ ବଢ଼ା ହେଇକି ଥୁଆ ହେଇଗଲାଣି। ଏଠି ମୋ ଦିଅର ଟିକେ ଯା ମୋ ସାନ ଯା ସାଙ୍ଗରେ ସାହାଯ୍ୟ କରିଦେଲା। ସିଏ ଆଣିକି ସବୁ ଏଠି ଦେଇ ଦେଇଦେଲା। ତାପରେ ଦେଇ ଦେଇ ସାରିଲା ପରେ ତାପରେ ସିଏ ଦେଖନ୍ତୁ କେମିତି କ'ଣ ପୂଜାପୂଜି କରୁଛି। ମୁଁ ଆପଣମାନଙ୍କୁ ସେ ଭିଡ଼ିଓ ଦେଖାଉଛି, ଚାଲନ୍ତୁ ଦେଖିବା।
ଚାଉଳ ଧୁଆ ହେଇଛି? ଚାଉଳ ଚାଉଳ
ଚାଉଳ ଧୁଆ ହେଇନି, ସେ କଣ୍ଢେଇ ଧୋଇ ଧୋଇକି ପକେଇଦବ।
ସେ ବେନୁଆ ରାନ୍ଧିଦେବନି ଭାତ?
ମୁଁ ଭାତ କରିଦେବି।
ନାଇଁ ନାଇଁ, ମୁଁ କରିବିନି ମୋଟେ, ତମେ କର। ଆମେ ଏତେ କାମ କରୁଛ, ଭାତଟା ରାନ୍ଧିବ। ଦେଖନ୍ତୁ, ନାଗି ଦିଆ କାମ ସରିଗଲା। ତାପରେ ଛୁଆଙ୍କ ପାଇଁ ସବୁ ମୋ ଦେଢ଼ଶୁର, ମୋ ଶାଶୁ ଶ୍ୱଶୁର ସବୁ ଖାଇଲେ ବସିକି। ଚାଲନ୍ତୁ ଦେଖିବା ଆଗକୁ। ସେ ତ ସମସ୍ତେ ଖାଇସାରିଲେ। ତାପରେ ଆମେ ଦୁଇ ଯା କ'ଣ କଲୁ, ପତର ପକେଇଦେଲୁ। ଏଠି କାଗଜ, ଲଙ୍କାଗୁଣ୍ଡ, ଲୁଣ, ଡାଲମା, ଭାତ ସବୁ ପତ୍ରରେ ବାଢ଼ି ବୁଢ଼ିକି ନେଇ ଆଇଲୁ। ବାଢ଼ି ବୁଢ଼ିକି ଆଣିକି ପୁରା ଗାଉଁ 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 କରି ପୁରା ଖାଇଦେଲୁ ପୁରା ପେଟେ ପେଟେ। ତାପରେ ଖାଇକି କ'ଣ କରିବୁ, ଏତେ ଭୋକ ଯେ ମାନେ ଖାଇସାରିଲୁ। ଖାଇସାରିକି ଟିକେ ବସିବୁ, ବସିକି ତାପରେ ଉଠିବୁ। ଏଠି ଦେଖନ୍ତୁ, ଆମେ ଖାଉଛୁ। ଭିଡ଼ିଓଟି ତ ଆପଣମାନେ ଦେଖିଲେ, ଭିଡ଼ିଓଟି କେମିତି କ'ଣ ହେଇଥିବ ମୋତେ ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ସବସ୍କ୍ରାଇବ୍ କରି ଲାଇକ୍, କମେଣ୍ଟ, ସେୟାର ନିଶ୍ଚିନ୍ତ କରିବେ। ରଖୁଛି, ନମସ୍କାର, ଜୟ ଜଗନ୍ନାଥ।